ପୁରୀରେ ରଥ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଶେଷ ସମନ୍ୱୟ ବୈଠକରେ ସମର୍ପଣ ଓ ସମନ୍ୱୟର ମନ୍ତ୍ର ଦେଲେ ମୋହନ। ଭକ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ। ନିଜ ନିଜର କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ଲାଗି ସବୁ ବିଭାଗକୁ ନିର୍ଦ୍ଦେଶ। କେନ୍ଦୁଝର ତେଲକୋଇ ଘୁରୁଡ଼ିଆ ପୋଲ ଉପରେ 4 ଫୁଟର ପାଣି। କରଦାଙ୍ଗୀ ପଞ୍ଚାୟତର 5 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଉଦଳା କଇଁସାରୀ ଜାମୁଘାଟ ପୋଲ ଉପରେ ଚାଲିଛି ପାଣି। 8 ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ତେଲନଦୀ ପୋଲ ଉପରେ 5 ଫୁଟର ପାଣି। କେନ୍ଦୁଝର ମୟୂରଭଞ୍ଜ ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧରେ ଲଗାଣ ବର୍ଷାରେ ଧୋଇଗଲା ନିର୍ମାଣାଧୀନ ରେଳ ଧାରଣା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 7 ନମ୍ବର ଟନେଲ ନିକଟରେ ଧସିଛି ମାଟି। ପାଖ ଗାଁରେ ପଶିଛି ପାଣି। ବାହ୍ୟ ଜଗତରୁ ହରଭଙ୍ଗା ବ୍ଲକ ଗୁଣ୍ଡୁରିବିଡ଼ା ଗାଁ ବିଚ୍ଛିନ୍ନ। ସାରା ରାଜ୍ୟରେ ବର୍ଷା ବିତ୍ପାତ। ସମ୍ବଲପୁରରେ ମହାନଦୀରେ ଭାସିଗଲେ ଯୁବକ। ରାସ୍ତା ଓ ପୋଲ ଉପରେ ଚାଲୁଛି ପାଣି। ଅନେକ ଗାଁ ବିଚ୍ଛିନ୍ନ। 7 ଜିଲ୍ଲାରେ ସ୍କୁଲ ଛୁଟି। ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନଈକୂଳିଆ ଲୋକଙ୍କୁ କରାଗଲା ସତର୍କ। କାହିଁକି ଆଇପିଏସ୍ ଚାକିରି ଛାଡ଼ିଲେ ମୀନା? ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ଗଣମାଧ୍ୟମକୁ ଦେଲେ ସୂଚନା। କହିଲେ, ଓଡ଼ିଶାବାସୀଙ୍କ ସେବା କରି ମୁଁ ସନ୍ତୋଷ ପାଇଛି। ରାଜ୍ୟବାସୀଙ୍କ ସହ ରାଜ୍ୟ ସରକାରଙ୍କୁ ଜଣାଇଲେ କୃତଜ୍ଞତା। ରାଜସ୍ଥାନରେ ନିଜର ଜଣେ ସମ୍ପର୍କୀୟଙ୍କ କମ୍ପାନୀରେ ଯୋଗଦେବା ନେଇ ଚର୍ଚ୍ଚା। ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସି ବ୍ୟୁଟିଙ୍କ ଫୋନ୍ରେ ଲୁଚିଛି କି ରହସ୍ୟ? ସ୍ୱାମୀ ଓ ପରିବାର ଲୋକଙ୍କ ବୟାନ ରେକର୍ଡ ଫୋରେନ୍ସିକ୍ ଯାଞ୍ଚ ପାଇଁ ଗଲା 2 ମୋବାଇଲ। ବ୍ୟକ୍ତିଗତ ସମ୍ପର୍କ ଦିଗରେ ଯାଞ୍ଚ। ବୁଧବାର ଆସିବ ବ୍ୟବଚ୍ଛେଦ ରିପୋର୍ଟ।